ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ମୁଁ ନିରୁପମା ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆସିକି ହେଲାଣି 11:30। ତ ସବୁଦିନ ଏବେ ଟିକେ ମୁଁ ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ଲେଟ୍ ହେଇଯାଉଛି, କାହିଁକିନା ରୋଷେଇବାସ ସାରିକି ଗାଧେଇକି ଠାକୁର ପୂଜା ସବୁ ସାରିଲା ପରେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସକାଳୁ ତ ମୋର ରୋଷେଇ ସରିଯାଇଛି, କିନ୍ତୁ ଭାଇନା କ'ଣ ସ୍କୁଲ ଗଲାବେଳକୁ ମାଛ ବିକି ଆସିଥିଲା, ତ ମାଛ ରଖିଦେଇକି ଯାଇଛନ୍ତି, ତ ତାକୁ ଯାଉଛି ଭାଜିବି। ଆଉ ବୋଉ ଶାଗ ଯୋଡ଼ି ତୋଳିକି ଆଣିଛନ୍ତି, ତାକୁ ବି ଭାଜିବି। ସକାଳେ ରୋଷେଇ ସାରି ଦେଇଥିଲି, ପୁଣି ଏତକ ଆହୁରି ରୋଷେଇ ଅଛି ବାକି କରିବା ପାଇଁକା। ଶାଗ ଭାଜିବି, ମାଛ ଭାଜିବି। ତ ଯାଉଛି ଆଗେ ମାଛ ଅଳ୍ପ ଭାଜିଦେବି, ତାପରେ ଖାଇଦେବୁ। ଖାଇଦେଲା ପରେ ତାପରେ ବାକି ତକ ମାଛ ଭାଜିବି, କାରଣ ବୋଉ ଗାଧେଇକି ଆସିଲେଣି ହେରି, ତ ସେ ଖାଇବେ। ତାପରେ ମୋତେ ବି ଭୋକ ଲାଗିଲାଣି, ଗାଧେଇ ସାରିଲା ପରେ ମାନେ ଆଉ ରହିବନି, ଭୋକ ଲାଗୁଛି। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ପୋଷ୍ଟ କରିପାରେ। ତ ଯାଉଛି ଆଗେ ମାଛ ଭାଜିଦେବି, ଭାଜି ଦେଇକି ଆଗେ ଖାଇଦେବୁ। ଖାଇସାରିଲା ପରେ ଯାଇକି ଆଉ ବାକି ତକ ମାଛ ଭାଜିବି। ଶାଗକୁ ମାଛ ଭାଜି ଦେଇକି ଖାଇଦେବୁ। ଆଉ ତା ସକାଳେ ମୁଁ ସେମିତି କିଛି କରିନଥିଲି, ରାତିରେ କୋବି ତରକାରୀ ଥିଲା ଆଉ ଅମୃତଭଣ୍ଡା ଆଳୁ ଭାଜି ଦେଇଥିଲି, ବାସ ସେ ଆଉ ଖାଇକି ପଳେଇଥିଲେ। ତ ବୋଉ ଶାଗ ଜଡ଼ି ତୋଳିକି ଆଣିଲେ ବାରିରୁ, ମାଛ ବିକା ଆସିଥିଲା ତ ରଖିଲେ, ତ ତାକୁ ଭଜା ଭଜି କରିକି ଏଇନା ଖାଇଦେବୁ, ଭାଜିକି ଖାଇଦେବୁ। ଆଉ ବାକି ତକ ମାଛ ରଖିଦେବୁ, ରାତିରେ ତରକାରୀ କରିବୁ। ତ ଏବେ ଯାଉଛି, ଭୋକ ଲାଗିଲାଣି, ଆଗେ ଖାଇସାରେ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦିନ ଯାକ ଯେମିତି ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଏଠି ବାକି ତକ ମାଛ ଅଛି, ଏତକ ମାଛ ଭାଜୁଛି, ତ ଖାଇଦେବୁ। ତାପରେ ଏତକ ଅଳ୍ପ ମାଛ ଭାଜିବି, ଏତକ ମାଛ ଭାଜିକି ଥୋଇଛି। ତ ଖାଇସାରିଲା ପରେ ପୁଣି ଏତକ ଭାତ ମାଛ ତକ ଭାଜିବି। ଦେଖନ୍ତୁ, ଖାଇବାକୁ ଆସିଗଲି। ଆଜି ଆମର ପଖାଳ ଭାତ, ଭଜା, ଶାଗ ଭଜାକୁ ମାଛ ଭଜା। ମୁଁ ପଖାଳ ଖାଉନି, କାରଣ ମୋର ଥଣ୍ଡା ଛାଡ଼ୁନି ବୋଲି। ତ ଆଜି ଇଚ୍ଛା ହେଲା କ'ଣ ପାଇଁ ମାଛ ଭଜା ଦେଖିକି ପଖାଳ ଭାତ ଖାଇବାକୁ, ତ ଯୋଡ଼େ ଖାଇଦେବା। ପଖାଳ ଖାଇବାଟା ଆଜି ଜମିବ। କୌଣସି ମାନେ ଉଦ୍ଦେଶ୍ୟ ରଖିକି ମୁଁ ଇଲେକ୍ସନ୍ ଭିଡ଼ିଓଟା ଛାଡ଼ିନି, କିନ୍ତୁ ମୁଁ ଦୁଆରେ ଠିଆ ହେଇଥିଲି ତ ଏମିତି କରିଦେଇଛି। କିନ୍ତୁ ଭିଡ଼ିଓ ଛାଡ଼ିବାର ଉଦ୍ଦେଶ୍ୟ ହେଲା ଏହାର ପର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ବହୁତ ମଜାଦାୟକ ଭିଡ଼ିଓ। ତ ସେଥିଲାଗି ମୁଁ ବାଧ୍ୟ ହୋଇକି ଏ ଭିଡ଼ିଓଟା କଲି। ଆଉ ତା ପର ଭିଡ଼ିଓଟା ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନେ ହସି ହସି କାହିଁ ଗଡ଼ିବେ।
ହଁ, ନେଇକି ବିକ ସବୁ। ଆରେ, ଏମିତି କ'ଣ ହଉଛି?
ମୋର ବେଲପଣା ହେବ, ଦିନ ଦ୍ୱିପହରେ ବେଲପଣା ପିଆ ହେବ।
ପେଟ ଥଣ୍ଡା ହବ।
ହଁ।
ପେଟ ଥଣ୍ଡା ହବ।
ହଉ, ତମେ କର ଆଉ ମୁଁ ପିଇବି। କ'ଣ କ'ଣ ଦରକାର କଣ ଆଣିବି?
ଅଦା, ଗୋଲମରିଚ ଗୁଣ୍ଡ।
ଆଉ କ'ଣ? ହୁଁ, ଆଉ କ'ଣ?
ଆଉ ଟିକେ ଚିନି ଆଣିବୁ।
ଚିନି ଏଠି ଅଛି। ଖାଲି ଅଦାକୁ ଗୋଲମରିଚ ଛେଚିକି ଆଣିବି। ଆଉ କିଛି ନଡ଼ିଆ, କଦଳୀ ଆଉ କିଛି ପଡ଼ିବନି?
ନ ପଡ଼ିଲେ ଆଉ କଣ କରିବୁ?
କଦଳୀ ଏଇଠି ଥୁଆ ହେଇଛି, ସେଥିରୁ ଟିକେ ନାକୁ ପକେଇ ଦିଅ। ହଉ, ଯେ ଅଦା ଗୋଲମରିଚ ଛେଚିକି ଆଣିକି ବେଲପଣା ପିଇବା। ପେଟ ଗରମ ହେଇଯାଇଛି ମୋର, ତ ଥଣ୍ଡା ଛାଡ଼ୁନି, ମୁଁ ବେଲପଣା କ'ଣ ପିଇବି?
ପେଟ ଥଣ୍ଡା ହେଇଯିବ ଆଉ କାଶ ହବନି।
ସକାଳେ ପଖାଳ ଖାଇଛି। ଏ ଦେଖନ୍ତୁ, ବେଲପଣା ଭାଇନା କରିଦେଇକି ପଳେଇଲେ ଟ୍ୟୁସନ୍। କହିଲେ ମୁଁ ଆସିଲେ ପିଇବି କହିକି ଥୋଇ ଦେଇକି ଯାଇଛନ୍ତି, ତ ମୁଁ ପିଇବି। ତ କେଉଁମାନଙ୍କୁ ବେଲପଣା ଭଲ ତ ନିଅନ୍ତୁ, ପିଇବେ। ବେଲପଣା ପେଟ ପାଇଁ ବହୁତ ଭଲ, ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ ଭଲ, ପେଟ ଥଣ୍ଡା, ତ ନିଅନ୍ତୁ ପିଇବେ। ତ ଏଠି ବୋଉ ଖାଇ ବସିଛନ୍ତି। ପୁଆ ଆଉ ଆମର ସାର୍ ଆସିନାହାନ୍ତି, ତ ଆମେ ଖାଇନୁ। ବୋଉଙ୍କୁ ଖାଲି ଖାଇବାକୁ ଦେଇଦେଇଛି। ମୋ ପିଲାଟିକୁ ଦେଖନ୍ତୁ, ରାତି ଅଧରେ ଖେଳ, ଖାଲି ତ ଖେଳିବି ଆଉ ଖେଳି ଖାଲି ଘର ଦ୍ୱାର ଅସନା କରିବା ଛଡ଼ା କିଛି ଜାଣିନୁ ତୁ। ଆଉ କ'ଣ କରୁଛୁ? ପାଠ ଯାହା ଦିଆ ହେଇଥିଲା ପଢ଼ିଦେଲୁ?
ତ ବୋଉ ତ ସେଠି ଖାଇ ବସିଛନ୍ତି, ପୁଅ ଖେଳୁଛି, କାରଣ ଭାଇନା ଆସିନାହାନ୍ତି ଏପର୍ଯ୍ୟନ୍ତ ଟ୍ୟୁସନ୍ରୁ। ଆସିକି 9:30 ବାଜିଲାଣି, ଆସିଲେଣି ହେରି ଟ୍ୟୁସନ୍ରୁ। ତ ଇଲେକ୍ସନ୍ ଟାଇମ୍ ଆପଣମାନେ ସମସ୍ତେ ଜାଣିଥିବେ, ଦୁଆରେ ସବୁ ଗହଳି। ତ ସିଆଡ଼ୁ କୁଆଡ଼େ କଥା ହେଉଛନ୍ତି। ତ ଭାଇନା ଆସିଲେ ଆମେ ଖାଇବୁ। କିନ୍ତୁ ମୁହଁ କରୁଛି। ରାତିରେ ବି ତାର ଖେଳ, ଦିନରେ ଦେଖା ଯଦି ଖେଳିବାକୁ କହୁଥିବ ଏଠି ଚାଲିଲା। ତ ଆଉ କ'ଣ କହିବି? ତ ଭାଇନା ଆସିଲେ ତ ଖାଇବୁ। ତ ସେ କେତେବେଳକୁ ଆସୁଛନ୍ତି, କେତେ ରାତିକି। ଆଉ ମୋ ପୁଅ ତ ତା ବାବା ନ ଆସିଲା ଯାଏଁକେ ତାକୁ ଯେତେ ଭୋକ କରୁ, ସେ ପଛକେ ମାନେ ଭୋକରେ ପଛକେ ରହିବ ସେମିତିଆ କାନ୍ଦି କାନ୍ଦିକା, କିନ୍ତୁ ତା ବାବା ନ ଆସିଲା ସେ ଯାଏଁ ସମୟ ଖାଇବନି। ତା ବାବା ଆସିଲେ ହିଁ ସେ ଖାଇବ ତାଙ୍କ ସାଙ୍ଗରେ। ତ କେତେବେଳକୁ ଆସୁଛନ୍ତି ଖାଇବ, ଆସିକି 9:30 ହେଇଗଲାଣି। ଆଜି ବି ସେମିତି କିଛି ଖାସ୍ ନାହିଁ। ଆଜି ଯେଉଁ ସକାଳେ ମାଛ ରଖା ହେଇଥିଲା, ତ ସେୟାକୁ ତରକାରୀ କରିଛି, ଟମାଟୋ ବାଇଗଣ ସେକିଛି, ପାଗ କରିକି ଖାଇବୁ। ତ ଆସନ୍ତୁ ଆଗେ ସାର୍ ଆମର ଆସନ୍ତୁ, ତ ଖାଇଲା ବେଳେ ନିଶ୍ଚିନ୍ତ ଆପଣମାନଙ୍କ ସହିତ କଥା ହେବି। ମିକ୍ସଚର୍ ଏଥିରେ ପକେଇଦିଅ।
ପକଉଛି ନା।
ତ ଆମର ଆଜି ଖାଇବାରେ ପାଗ, ସକାଳେ ମାଛ ରଖା ହେଇଥିଲା, ଭଜା ଖାଇ ଦେଇଥିଲୁ, ଆଉ ଥିଲା ତ ତରକାରୀ ହେଇଛି, ଆଉ ସେତିକି। ଆସିକି ହେଲାଣି 10:30। ଭାତ ଟିକେ ନାକୁ ସେ ଯେଉଁ ଇଏ କଲି, ଯେଉଁ ଆସିଲେ ରୋଜି ହେଙ୍କା, ଭାତଟା ବସେଇ ଦେଇକି ସିଆଡ଼େ ଇଏ କଲା ବେଳକୁ ଭାତଟା ହେଲା ନରମ ହେଇଯାଇଛି। ମିକ୍ସଚର୍ ପକଉନ, ପୁଅକୁ ଯୋଡ଼େ ଦିଅ ମିକ୍ସଚର୍। ପୁଅ ଟିକେ ଆଡ଼େ ଅନେଇଦେଲୁ। ତ ଚାହାଣୀରେ।
କାହାଣୀ କହୁଛି କାହାଣୀ।
ତମେ ଗୋଟେ ଯାତ୍ରା ବହି ଲେଖୁନ।
କାହାଣୀ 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 କାହାଣୀ।
ଏ ବାବା, ଇଏ ଇଲେକ୍ସନ ପ୍ରଚାର କଲା ଭଳିଆ କହୁଛନ୍ତି ଆଉ।
ମୁଁ ଆଜି କହୁଥିଲି ନାଇଁ ପୁଅ?
କ'ଣ କହୁଥିଲ?
ଗୀତ।
କୋଉ ଗୀତ କିରେ ପୁଅ? କାଲିଠୁ ସ୍କୁଲ ଖୋଲିଯିବ ଯେ, ଯୋଉ କାଲି ସ୍କୁଲ ଖୋଲିବ କେଟାରୁ?
10ଟାରୁ 1।
କଣ ଏକା ମ?
ଏକା ସମୟ ତ ଆଉ କଣ?
ଏକା ସମୟ କେମିତି? 10ଟାରେ ତ ସ୍କୁଲ ଆରମ୍ଭ ହବନି, ତମେ ଏଠୁ 9ଟାରେ କି 9:30ରେ ଯିବ।
ଆଉ ସେଇ ଏକା
ଆଉ 8:30ରୁ ଯୋଉ ଯାଉଥିଲ?
8:30 ନୁହଁ, 9ଟାରୁ ଯାଉଥିଲୁ ନା। ଖାଇ ପିଇକି ବାହାରିଲା ବେଳକୁ 8:30 ପରେ ହେଇଥିଲା, 9ଟା।
ହଉ।
ତମେ ତ 8:30।
ଯେମିତି କ୍ଲାସ୍ ହବା କଥା ସେମିତି ପିରିୟଡ଼ ଅନୁସାରେ ହବ। ଆଉ ସ୍କୁଲ ପୁଅର ଖୋଲିଯିବ ଯେ ପୁଅ କାଳେ ମଜା ଖେଳ ସବୁ ଛାଡ଼ିଯିବ। ହଉ।
ଟ୍ୟୁସନ୍ ଯିବିନି।
ଖାଇବା ଷ୍ଟାର୍ଟ କର, ଭୋକ ଲାଗିଲାଣି ତ।
ଟ୍ୟୁସନ୍
ଖାଇଦେବା।